ବଲାଙ୍ଗୀରରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ବିରୋଧ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସଙ୍ଗୀତାଙ୍କୁ ବିରୋଧ କରିଛି ବଲାଙ୍ଗୀର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କିଛି ସ୍ଥାନୀୟ ବାସିନ୍ଦା ଦିଲ୍ଲୀ ଯାଇଥିବା ବେଳେ କିଛି ଲୋକଙ୍କୁ ବିରୋଧ କରି ସାଂସଦ ପାତର ଅନ୍ତର କରିଥିବା ଅଭିଯୋଗ ଆଣିଛନ୍ତି। ଏଥିପାଇଁ ଆଜି ବିରୋଧ କରାଯାଇଛି। ସେପଟେ ସାଂସଦ ସଙ୍ଗୀତା ସିଂଦେଓ କହିଛନ୍ତି, ବଲାଙ୍ଗୀରରେ ସୁରକ୍ଷା ନାହିଁ।
ସାଂସଦ ଆମେ ଯେତେବେଳେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଦିଲ୍ଲୀ ଯାଇଥିଲୁ ରବିଶଙ୍କର ପ୍ରସାଦକୁ ଭେଟିବା ପାଇଁ, ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଆମକୁ ସାକ୍ଷାତକାର ପାଇଁ ମିଳିଥିଲା ସୁଯୋଗ। ଧର୍ମେନ୍ଦ୍ର ପ୍ରଧାନ ଆମକୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ସଙ୍ଗୀତା ଦେବୀ ବଲାଙ୍ଗୀର ସାଂସଦ ମୋତେ ବାହାରେ ରହିବା ପାଇଁ କହିଲେ ଏବଂ ମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ବାରଣ କଲେ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ପିଏ, "आप क्यों बाहर है? आप कमरे में जाके बैठिए।" ମୁଁ କହିଲି, "ବଲାଙ୍ଗୀର सांसद मेरे को मना किए है, बाहर रहने के लिए बोले हैं।" ତାପରେ ସେ କହିଲେ, "वो कौन होती है आपको रोकने वाले? मंत्री ने आपको पास दिया है कमरे में बैठने के लिए, आप चलिए मेरे साथ।" ତାପରେ ମୋତେ ଡାକି ନେଇଗଲେ। ପୁଣି ସଙ୍ଗୀତା ଦେବୀ ମୋତେ ସେ କୋଠରୀ ଭିତରେ, ଯେହେତୁ ମୁଁ ଏଣ୍ଟର କରୁଥିଲି ଚେମ୍ବର, ସେ ସାମ୍ନାରେ ଥିଲେ। "आपको मैंने कहा था अंदर नहीं आने के लिए, आप क्यों आए?" ଏବଂ ସେ ସମୟରେ ସେ ପିଏ କହିଲେ, "मंत्री ने पास दिए है ये अंदर आने के लिए, मैं इनको ले आया हूँ। यहाँ ना सही आपके इस कमरे में, वो मेरे कमरे में बैठेंगे।" ତାପରେ ଏମାନେ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ ଆଲୋଚନା କଲେ। ପରେ ଧର୍ମେନ୍ଦ୍ର ପ୍ରଧାନ ମୋତେ ଡାକିଲେ।
Where is SP Bolangir? It has been over an hour that Union Minister is holding a meeting there and he is being subjected to this kind of behavior. SP is responsible for law and order, na, the collector and SP.